ଗ୍ରାଉଣ୍ଡରେ ଥିଲେ, ଆମେ ଆପଣଙ୍କ ସହିତ ମଧ୍ୟ ଭେଟିଥିଲୁ, ଆଲୋଚନା କରିଥିଲୁ, ଲୋକଙ୍କ ମତ କ'ଣ ରହିଛି, ଜନମତ କୋଉ ଆଡ଼କୁ ଯାଉଛି ତାକୁ ଆପଣ ପରଖୁଥିଲେ। କିନ୍ତୁ ଏ ଜନାଦେଶକୁ ଆପଣ ଗ୍ରହଣ କରିପାରୁଛନ୍ତି କି ଯେ ବର୍ତ୍ତମାନ କଂଗ୍ରେସ ଦ୍ୱିତୀୟରେ ଆଉ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିଲାଣି?
ଶୁଣନ୍ତୁ, ମୁଁ ଆପଣଙ୍କୁ କାଲି କହିଥିଲି, ଆପଣଙ୍କ କନକ ଟିଭି କି କାଲି ଜଣେଇଥିଲି ଯେ ଆଜି ଯୋଉ ଗଣତି ହବ, ଏ ଗଣତିରେ ଯଦି ଆମ ଫେଭରରେ ବି ଗଣତି ହୁଏ, ତେବେ ତାକୁ ମଧ୍ୟ ଅତନୁ ସବ୍ୟସାଚୀ ଗ୍ରହଣ କରିବା ପରିସ୍ଥିତିରେ ନାହିଁ। କାରଣ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ 5ଟା ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସନ୍ଧ୍ୟାବେଳେ ଲକ୍ଷାଧିକ ଭୋଟ ଯୋଉ ଭୋଟିଂ ବଢିଲା 73ରୁ 80, 75ରୁ 83%, ଏବଂ ଯୋଉ ସେନ୍ସିଟିଭ ବୁଥ ଗୁଡ଼ିକ ଥିଲା ଆମେ ଦେଇଥିଲୁ, ସବୁ ସେନ୍ସିଟିଭ ବୁଥରେ 94, 93% ଭୋଟିଂ ହେଇଛି। ୟା ପଛରେ ଜନାଦେଶ ନୁହେଁ, ଏଇଟା ଯନ୍ତ୍ରାଦେଶ ଆସୁଛି ବୋଲି ମୁଁ କାଲି ଗଣତି ପୂର୍ବରୁ ଆକଳନ କରିଥିଲି। ତେଣୁ ସେଇଟା ସ୍ପଷ୍ଟ ଭାବେ ପ୍ରତିଫଳିତ ହଉଛି। ୟାକୁ ଗ୍ରହଣ କେମିତି କରିବୁ ଆମେ? ଆମେ କୌଣସି ଅବସ୍ଥାରେ ଗ୍ରହଣ କରିପାରିବୁନି।
କିନ୍ତୁ ଅତନୁ ବାବୁ, ଯେତେବେଳେ ବିରୋଧୀ ଆସନରେ ଯୋଉ ବି ଦଳ ବସେ ସେ କାହିଁକି ବାରମ୍ବାର ଏ ଯନ୍ତ୍ରାଦେଶର କଥା ସାମ୍ନାକୁ ଆଣନ୍ତି? ଏ ପ୍ରଶ୍ନ ବହୁତ ସମୟ ଧରି ମୋ ମନରେ ଉଙ୍କି ମାରିଲାଣି ଯେ ଯେତେବେଳେ ଯିଏ ବି ବିରୋଧ ପୂର୍ବରୁ କଂଗ୍ରେସ ଆଣୁଥିଲା, ଆଜି ବିଜୁ ଜନତା ଦଳ ବି ସମାନ ପ୍ରଶ୍ନ ଆଣୁଛି।
ନାଇଁ, ମୁଁ ପ୍ରଶ୍ନ ଉଠଉନି। ମୁଁ ୱିଥ୍ ମାନେ କରେକ୍ଟିଭ ରିଜନ ଦେଇକିରି କାଲି ଆପଣଙ୍କୁ କହିଥିଲି ଯେ ଆମେ ଏତିକି ବୁଥର ଦେଇଥିଲୁ ସେନ୍ସିଟିଭ ଲିଷ୍ଟ। ସେଇ ସେନ୍ସିଟିଭ ଆପଣ ଯେତେବେଳେ ଦେଖିବେ ସେନ୍ସିଟିଭ ଲିଷ୍ଟ ଯୋଉଠି ଦିଆ ହୁଏ ସେଠି ଭୋଟିଂ ହାର କମେ। ସେଠି 94% ପୋଲିଂ ହେଇଗଲା, 93% ପୋଲିଂ ହେଇଗଲା। ଇତିହାସରେ କେବେ ଏମିତି ପୋଲିଂ ହେଇନଥିବ। ରାତି ଘଣ୍ଟେ ଭିତରେ ଯେତେବେଳେ ଡିକ୍ଲାର କଲେ ଇଲେକ୍ସନ ମୁଖ୍ୟ ଅଧିକାରୀ 75% ପୋଲିଂ, ଘଣ୍ଟେ ପରେ ସନ୍ଧ୍ୟା ପରେ ପୁଣି 83.5% ପୋଲିଂ ହେଇଗଲା। ମୁଁ ତେଣୁ କାଲି ମୋର ଗଣତି ପୂର୍ବରୁ କହିଦେଇଥିଲି, ମୁଁ କହିଲି ଏଇ ଯୋଉ ଆସିବା ପାଇଁ ଅଛି ଜନାଦେଶ ବୋଲି ଆପଣ କହୁଛନ୍ତି, ଏଇଟା ଯନ୍ତ୍ରାଦେଶ ଆସିବ, ସେ ଆମ ଫେଭରରେ ଆସୁ କି କଂଗ୍ରେସ ଫେଭରରେ ଆସୁ କି ବିଜେପି ଫେଭରରେ ଆସୁ, ତା ଆଜି ପ୍ରମାଣିତ ହେଲା।
ନାୟକ, ଆପଣଙ୍କର ଆଉ କେତେ ଆଶା ଅଛି ଯେ ଇଏ ବ୍ୟବଧାନ କେତେ ହୋଇପାରେ ଏବଂ ଆପଣଙ୍କର ଭୋଟ କେତେ ହୋଇପାରେ?
ତେଣୁ ତାକୁ ଗ୍ରହଣ କରିବା। ଶୁଣନ୍ତୁ, ମୁଁ ଯେତେବେଳେ ଏଇଟା ଯନ୍ତ୍ରରୁ ଆସୁଛି, ଜନାଦେଶ ଆସୁନି, ସେଥିରେ ମୁଁ ମତାମତ ଏଠି ଆପଣଙ୍କୁ କଣ ଦେବି? ମୁଁ କାଲି ଆପଣଙ୍କୁ ଗଣତି ପୂର୍ବରୁ କହିଦେଇଛି, ମୁଁ କହିଲି ଯାହା ଆସୁଛି ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଆଗାମୀ ଦିନ ପାଇଁ। ଏଇଟା ସ୍ପଷ୍ଟ ମୋର ମତାମତ, ଆ ଦେହରେ କିଛି କୌଣସି ପ୍ରକାର ଇଏ ନାହିଁ।
କିନ୍ତୁ ନବୀନ ବାବୁଙ୍କ କ୍ରେଜ କମିଛି, ଇଏ ଜନାଦେଶ ମାଧ୍ୟମରେ ଆପଣ ତାକୁ ଗ୍ରହଣ କରିବାକୁ ଦଳୀୟ ନେତା ଭାବରେ ବାଧ୍ୟ ହେଉଛନ୍ତି ନା ନାହିଁ?
ଶୁଣନ୍ତୁ, ନବୀନ ବାବୁଙ୍କ କ୍ରେଜ କମିଛି କି ନାହିଁ ଆପଣ ଥିଲେ ନିଜେ ମିଟିଂରେ, ଆପଣ ଦେଖିଥିବେ 4 ଘଣ୍ଟା ବିଳମ୍ବ ହେଲା ନବୀନ ବାବୁଙ୍କର ପହଞ୍ଚିବା ନୂଆପଡ଼ାରେ। ଏଠି ଏଟିସି କ୍ଲିୟରାନ୍ସକୁ 1.5 ଘଣ୍ଟା ବନ୍ଦ କରିଦିଆଗଲା, ତା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକ ନ ଖାଇ ନ ପିଇକିରି ନବୀନ ବାବୁ ଜିନ୍ଦାବାଦ କରିକି ଚାଲୁଥିଲେ। ନବୀନ ବାବୁଙ୍କ କ୍ରେଜ କମି
ଅତନୁ ବାବୁ, ଆମେ ନିଜେ ସେଇ ସମୟରେ ନୂଆପଡ଼ାରେ ହିଁ ଥିଲୁ, ଆମେ ନିଜେ ଦେଖିଛୁ ଯେ ନବୀନ ବାବୁଙ୍କ ରୋଡ ଶୋରେ କେତେ ଲୋକ ହେଇଥିଲେ।
ଥିଲେ ଆପଣ
ନବୀନ ବାବୁଙ୍କ କ୍ରେଜ ଅଛି ବୋଲି ବିଜୁ ଜନତା ଦଳ ପ୍ରମାଣିତ କରିବାକୁ ଚେଷ୍ଟା ବି କରିଥିଲା, କିନ୍ତୁ ପ୍ରତିଫଳିତ ତାହା ଜନାଦେଶରେ ହେଇପାରୁନାହିଁ।
ଇଏ।
ଏକଥାକୁ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
ନାଇଁ, ସ୍ୱୀକାର କେମିତି? ଯଦି ଜନାଦେଶ ହେଇଥାନ୍ତା ସ୍ୱୀକାର କରିଥାନ୍ତୁ। ଏଇଟା ଯନ୍ତ୍ରାଦେଶ, ଏ ଯନ୍ତ୍ର ଭିତରୁ ବାହାରିଲା। ଆପଣ ମତେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ, ସେନ୍ସିଟିଭ ବୁଥରେ 95% ପୋଲିଂ କୋଉଠି ହେଇଛି ଭାରତ ବର୍ଷରେ ମତେ ଦେଖେଇ ଦିଅନ୍ତୁ। ସେଠି ସିଧାସଳଖ ରିଗିଂ କରାଯାଇଛି।
ଏକଥା ବିରୋଧୀ ବି ତ ଉଠେଇବେ ନା ଯେ ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଏ ସବୁ ସ୍ଥାନରେ ଯେଉଁଠି ବିଜେଡି ଉପନିର୍ବାଚନରେ ଜିତିଛି, ଗୋଟେ ସମୟରେ ଇଏ ପ୍ରମାଣିତ ହେଉଥିଲା ଯେ ଉପନିର୍ବାଚନ ମାନେ ବିଜେଡି, ତାହା ବି କଣ ଯନ୍ତ୍ରାଦେଶ ଥିଲା କି?
ଆପଣ ଦେଖନ୍ତୁ। ହଁ, ମୁଁ ଆପଣଙ୍କୁ କହୁଛି, ଯଦି ସେନ୍ସିଟିଭ ବୁଥରେ ପଦ୍ମପୁରରେ ଏଠି କୋଉଠି ହେଇଛି ଆପଣ ଦେଖନ୍ତୁ। ମୁଁ ସବୁ ବୁଥ ଗୁଡ଼ିକ ଖାଲି ତନୟ କରୁଥିଲି, 4ଟା ବାଇଇଲେକ୍ସନର ବୁଥ ଗୁଡ଼ିକୁ କରୁଥିଲି। ତେଣୁ ଏମିତି କୋଉଠି ଘଟଣା ଘଟିନି, ସମସ୍ତେ ଏଠି ଏକମତ ଅଛନ୍ତି। ଆପଣ ନୂଆପଡ଼ା ବାସୀଙ୍କୁ ପଚାରିବେ କଣ ହେଇଛି ଘଟଣା।
ଅତନୁ ବାବୁ,
ଶୁଣନ୍ତୁ ଆଜ୍ଞା।
ଗୋଟେ ଜିନିଷ।
ମୁଁ ଆସିବି ସାର୍। ଭବାନୀ ତ୍ରିପାଠୀ ଅଛନ୍ତି ନ୍ୟୁଜ ଏଡିଟର କନକ ନ୍ୟୁଜ ଏବଂ ସମ୍ବାଦର, ଆପଣଙ୍କ ପାଇଁ ତାଙ୍କର ମଧ୍ୟ କିଛି ପ୍ରଶ୍ନ ଅଛି ଅତନୁ ବାବୁ।
ଶ୍ରୀଯୁକ୍ତ ସବ୍ୟସାଚୀ ନାୟକ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଖାଲି ଗୋଟେ ମୌଳିକ କଥା ଜାଣିବାକୁ ଚାହିଁବି। ସକାଳୁ ଗୋଟେ ନ୍ୟାରେଟିଭ୍ ଚାଲିଛି ଯେ ପ୍ରକୃତରେ ଯନ୍ତ୍ରାଦେଶ ହେଇଛି। ଆମେ ଭାବିବୁ କି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ କୋର୍ଟ ଅଫ୍ ଲକୁ ବିଜୁ ଜନତା ଦଳ ଏବେ ଯିବ? ଇଏ ପୁରା ଘଟଣାଟାକୁ ଯେହେତୁ ନିର୍ବାଚନ କମିଶନଙ୍କ ପାଖକୁ ଆପଣ ଯାଇସାରିଛନ୍ତି, ଆପଣଙ୍କୁ ବିଶେଷ ନ୍ୟାୟ ମିଳିନି ବୋଲି ଆପଣଙ୍କର ପ୍ରବକ୍ତାମାନେ ବାରମ୍ବାର ଆମ ଆଗରେ କହୁଛନ୍ତି, ଏଇ ପ୍ଲାଟଫର୍ମକୁ ବ୍ୟବହାର କରିକି ଆପଣ କହିବେ କି ଏଇ ଗୋଟିଏ ନିର୍ବାଚନ ଯେଉଁ ପ୍ରଶ୍ନକୁ ଆପଣ ଆଣୁଛନ୍ତି ସାମ୍ନାକୁ, ତାକୁ ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ କହିଛନ୍ତି, ଆମେ ଆଉ ଟିକେ ସ୍ପଷ୍ଟ କରି ଆପଣ ଜାଣିବାକୁ ଚାହିଁବୁ, ଏଇ ପ୍ରସଙ୍ଗରେ କୋର୍ଟ ଅଫ୍ ଲକୁ ଯିବେ କି ଆପଣ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ, ଏଇ ଜିତାପଟ ବିରୁଦ୍ଧରେ, ଏବଂ ଏଥିରେ ଗୋଟେ ଇମିଡ଼ିଏଟ୍ ଷ୍ଟାଣ୍ଡ ନେବ କି ବିଜୁ ଜନତା ଦଳ?
ଭବାନୀ ବାବୁ, ଏ କଥାଟି ମୁଁ ନୂଆ ଆଜି ସକାଳୁ ବିଜୁ ଜନତା ଦଳର ନେତାମାନେ କହୁନାହାନ୍ତି। ଭୋଟ ଯେତେବେଳେ ଚାଲିଥିଲା ସେ ସମୟରୁ ଆରମ୍ଭ ହେଇଛି ଏ କଥା। 9 ତାରିଖ 10 ତାରିଖ ଦିନ ମନ୍ତ୍ରୀମାନେ ରହିପାରିଲେ। ଆପଣ ତ ନିଜେ ଜାଣିଛନ୍ତି, ଜଣେ ଅନୁଭବୀ ସାମ୍ବାଦିକ, ଆପଣ ଭଲ ଭାବରେ ଜାଣିଛନ୍ତି। 9 ତାରିଖ 10 ତାରିଖ ଦିନ ଯେତେବେଳେ ସାଇଲେଣ୍ଟ ପିରିୟଡ ଆମେ ବାହାରି ଆସିଲୁ, କିନ୍ତୁ ଅନ୍ୟ ମନ୍ତ୍ରୀମାନେ ରହିଲେ ଏବଂ ସେଠି କଣ ହେଲା ଆପଣ ଜାଣିଲେ, ପୋଲିଂ କିଭଳି ଭାବରେ ହେଲା 11 ତାରିଖ ଦିନ।
ସେଇ କଥା ମୁଁ କହୁଛି, ଇଏ ପୁରା ଅନିୟମିତତା ହେଲା ଏକଥା ଆପଣ ଅଭିଯୋଗ କରୁଛନ୍ତି। ଆପଣ ଆଉ ପାଦେ ଯାଇକି ଆଉ ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ନିର୍ବାଚନ କମିଶନଙ୍କ ବ୍ୟବସ୍ଥାଟି ଠିକ୍ ଭାବରେ ଆପଣଙ୍କୁ ସୁରକ୍ଷା ଦେଲାନି। ନିୟମ ଅନୁସାରେ ନିର୍ବାଚନ କମିଶନଙ୍କ ପାଇଁ ସବୁ ରାଜନୈତିକ ଦଳ ସମାନ। ଯେହେତୁ ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ତ ନ୍ୟାୟ ଦେଇନଥାନ୍ତା କି ସରକାର ଦେଇନଥାନ୍ତା, ଆପଣଙ୍କୁ ନିର୍ବାଚନ କମିଶନ ଦେଇଥାନ୍ତେ, ଦେଇନାହାନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ କେସ୍ ହେବ। ଆପଣ ଏଇ ପ୍ରସଙ୍ଗରେ ଭାରତବର୍ଷରେ ମଧ୍ୟ ଗୋଟେ ଟ୍ରେଣ୍ଡ ସେଟ୍ ହେବ ଯେ ବିଜୁ ଜନତା ଦଳ ଅତ୍ୟନ୍ତ ସୁଦୃଢ଼ ସ୍ଥିତିରେ ଥିଲାବେଳେ ଏଇଭଳି ଗୋଟିଏ ଯନ୍ତ୍ରାଦେଶ ହେଇଛି, ୟା ବିରୁଦ୍ଧରେ ଆମେ କୋର୍ଟ ଅଫ୍ ଲକୁ ଯିବୁ, ଏଇଭଳି ଗୋଟେ ଠୋସ୍ ନିଷ୍ପତ୍ତି ଆପଣ ନେବେ କି?
ଶୁଣନ୍ତୁ ଭବାନୀ ବାବୁ, ନିଶ୍ଚିତ ଭାବରେ ଏ ଛୋଟିଆ ଘଟଣା ହେଇନି। ପ୍ରତ୍ୟେକଟି ଷ୍ଟେପରେ ଆମେ ନିର୍ବାଚନ ଅଧିକାରୀଙ୍କୁ ଭେଟିଛୁ, ଆମ ଦଳ ତରଫରୁ ଦିଆହେଇଛି ଅଭିଯୋଗ ଏବଂ ଆଜି ନିର୍ବାଚନ ଗଣତି ସରିନି। ଆମେ ନିଶ୍ଚିତ ଭାବରେ ଦଳ ଏ ବିଷୟରେ ନିଶ୍ଚିତ ଗୋଟେ ବଡ ନିଷ୍ପତ୍ତି କିଛି ନବ, ଆପଣ ଅପେକ୍ଷା କରନ୍ତୁ। ଏକୁ ଏମିତି ଆମେ ହାଲକାରେ ଛାଡିଦବୁନି। ସବୁଠୁ ବଡ ହେଲେ ଜନତା, ଜନତା ଜନାର୍ଦ୍ଦନଙ୍କ ପାଖକୁ ଆମେ ଯିବୁ। ଆମେ ଏ ଯୋଉ ଜିନିଷ ଘଟିଛି ନୂଆପଡାରେ, ନୂଆପଡା ବାସୀଙ୍କୁ ଆମେ ଅବଗତ କରିବୁ ଏବଂ ଆପଣ ଯୋଉ କଥା କହୁଛନ୍ତି ସେ ଦିଗ ସମ୍ପର୍କରେ ଆମେ ବସିକିରି ଆଲୋଚନା କରିକିରି ଗଣତି ସବୁତକ ସରୁ, ତାପରେ ଦଳ ନିଶ୍ଚିତ କିଛି ନିଷ୍ପତ୍ତି ନବ।
କିନ୍ତୁ ଆପଣ ଶ୍ରୀଯୁକ୍ତ ସବ୍ୟସାଚୀ ନାୟକ, ଆପଣ ଦୀର୍ଘ ସମୟ ଧରି ନିର୍ବାଚନ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଭଳି ଗୋଟେ ରାଜନୈତିକ ସମ୍ବେଦନଶୀଳ ଅଞ୍ଚଳକୁ ଆପଣ ପ୍ରତିନିଧିତ୍ୱ କରନ୍ତି। ଗୋଟେ ଛୋଟିଆ କଥା ଆମେ ଦେଖିଲୁ, ଯେଉଁ କଥା ଆପଣ ଲାଷ୍ଟ ବେଳକୁ କହିଲେ ଯେ ଆମେ ସବୁ କନଷ୍ଟିଚୁଏନ୍ସି ଛାଡ଼ି ପଳେଇ ଆସିଲୁ। ଆପଣମାନେ ସିନା କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଆସିଲେ, କନଷ୍ଟିଚୁଏନ୍ସି ବାହାର ନେତାମାନେ, ଆପଣଙ୍କ ଦଳର ଯେଉଁ ପୁରା ଏଡ଼େ ବଡ଼ କ୍ୟାଡର, ଯେଉଁମାନେ 50,000ରୁ ଅଧିକ ଭୋଟ ଦେଇଥିଲେ ଆପଣଙ୍କୁ ଗତ ନିର୍ବାଚନ ସମୟରେ, ରାଜେନ୍ଦ୍ର ଢୋଲକିଆକୁ ତିନି ତିନି ଥର ଆପଣଙ୍କ ଦଳ ସିମ୍ବଲରେ ଜିତେଇଛନ୍ତି। ଥରେ ସିନା ସେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲେ, କିନ୍ତୁ ବାକି ତ ତିନି ଥର ଆପଣଙ୍କ ଦଳ ଚିହ୍ନରେ ଜିତିଛନ୍ତି ଏବଂ ବିଜେପିର ଏତେ ବଡ଼ ହାଇପ୍ ସତ୍ତ୍ୱେ ମଧ୍ୟ ଜିତିଥିଲେ। ତ ସେଇଟା ଆପଣ ଏମିତି ଗୋଟେ ନାହିଁ ଯେ ଆପଣଙ୍କର କେହି କ୍ୟାଡର ନଥିଲେ, ସେ ଏମିତି ନିଶ୍ଚୟ ଲୋକ ଥିଲେ। କ'ଣ ଏମିତି ହେଲା, ଆପଣଙ୍କ ଲୋକ କୁଆଡ଼େ ଗଲେ? ପୁରା ଭୋଟଟା ଯେଉଁଟା ସବୁଠୁ ଆଚମ୍ବିତ, ଆପଣ ଦାବି କରିବାର ଅସୁବିଧା ନାହିଁ, କଂଗ୍ରେସ ମଧ୍ୟ ସମାନ ଦାବି କରୁଛି। ଆମେ କିନ୍ତୁ ଦେଖିଲୁ ଭୋଟ ବାକ୍ସର ଫଳ କିଛି ଅଲଗା ଅଛି। ଠିକ୍ ଅଛି, ଆପଣଙ୍କ ଅଭିଯୋଗ ସମାନ ଅଛି, କିନ୍ତୁ ଯେଉଁ କଥା ଆପଣ ଆରପାଟଟା ଅଭିଯୋଗ କରୁଛନ୍ତି, ଆପଣଙ୍କ ଦଳ କ'ଣ ଏତେ ଦୁର୍ବଳ ହେଇଗଲା ଯେ ଆପଣଙ୍କ ଦଳ ଲୋକମାନେ କେହି 9 ତାରିଖରୁ ରହିଲେନି ଏରିଆରେ, ସମସ୍ତେ ସେମାନେ ବି ଛାଡ଼ି ପଳେଇ ଆସିଲେ? ବିଜେଡ଼ି ତ ଏତେ କମ୍ ଖେଳ କେବେ ଖେଳେନି।
ଭବାନୀ ବାବୁ, ଆପଣଙ୍କୁ ଆମେ ନିର୍ବାଚନ ଫଳାଫଳ ସରୁ ଆମେ ସେଇ ଯୋଉ 9 ତାରିଖ 10 ତାରିଖ ଆମର ସ୍ଥାନୀୟ ଏଜେଣ୍ଟଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, କ୍ୟାଣ୍ଡିଡେଟ ନିଜେ ଆମେ ଯୋଉ ଅଭିଯୋଗ ସବୁ ଦେଇଛୁ, ଗାଡି ନମ୍ବର ଆମ ପାଖରେ ଅଛି। ମନ୍ତ୍ରୀମାନଙ୍କ ଗାଡିକୁ ପୋଲିସ ଏସ୍କର୍ଟ କରିକିରି ସାଇଲେଣ୍ଟ ପିରିୟଡରେ ଛାଡିଛି, ସେ ସବୁ ଭିଜୁଆଲ୍ସ ବି ଆମ ପାଖରେ ଅଛି। ଆମ କର୍ମୀ, ଆମ ସଂଗଠନ ୱିକ୍ ନୁହେଁ, ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ଯୋଉ ସ୍ଥାନୀୟ କର୍ମୀ, ସ୍ଥାନୀୟ ନେତୃବୃନ୍ଦ ରହିଲେ, ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ କର୍ମକର୍ତ୍ତା ସମସ୍ତେ କମ୍ପ୍ଲେନ ଦେଇଛନ୍ତି। We have all proof in our hand, ଆମ ପାଖରେ ଅଛି ଭବାନୀ ବାବୁ, ଆମେ ଆପଣଙ୍କୁ ଦେଖେଇଛୁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଏ ଯେଉଁ ବିଜେଡ଼ି ବିଜେପିର ଯେଉଁ କୋଳା କୋଳିଆ, ମଝିରେ ମଝିରେ ଟିକେ ଟିକେ କଳି, ଇଏ ଭିତରେ ଭୋଟର ମାନଙ୍କର ଦ୍ୱନ୍ଦ୍ୱରେ ପଡ଼ିଲେ କି ଏ ବିଜେଡ଼ି ସାଙ୍ଗରେ କାହିଁକି ଏତେ ଟେମ୍ପୋରାରୀ ରହିବୁ, ପରମାନେଣ୍ଟଲି ଭାରତୀୟ ଜନତା ପାର୍ଟି ପାଖରେ ତ ବିଜୁ ଜନତା ଦଳ ପାଖାପାଖି ସରେଣ୍ଡର କଲେଣି, ସବୁ ବିଲ୍ ତ ଆଖି ମୁଜି ମୋର, ତାଙ୍କ କ୍ୟାଣ୍ଡିଡେଟ୍ ତ ଆଙ୍କ କ୍ୟାଣ୍ଡିଡେଟ୍, ତାଙ୍କ ନିଷ୍ପତ୍ତି ତ ଆଙ୍କ ନିଷ୍ପତ୍ତି, ତାଙ୍କୁ ଜିତିବା ପାଇଁ ତ ଏମାନେ ସାହାଣ ମେଲା କରିଦିଅନ୍ତି, ଆମେ ପୁରାପୁରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିଯିବୁ, ଏମିତି ଗୋଟେ ମୋଡ଼ ସୁଇଙ୍ଗ ହେଲା କି? ଆପଣ ତ ସାମ୍ବାଦିକ, ଟିକେ ନେତା ହେଇକି ଛାଡ଼ିକିରି ଟିକେ ସାମ୍ବାଦିକତା ମନେ ପକାଇ ଭାବିଲେ ଏଇଭଳି ଗୋଟେ ଗଣିତଟା ଆପଣଙ୍କ ମୁଣ୍ଡକୁ ପଶୁଛି କି?
ନାଇଁ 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 ଭବାନୀ ବାବୁ, ସେ କଥା ଆଦୌ ନୁହେଁ। ନବୀନ ବାବୁ ସିଧାସଳଖ ଯାଇକିରି ଯୋଉଭଳି ଢଙ୍ଗରେ ବିଜେପିକୁ ଟାର୍ଗେଟ କରିକିରି କହିଲେ ଆମେ ସମସ୍ତେ ଲଢିଲୁ, ଏ ଲଢେଇରେ ସେ ଦ୍ୱନ୍ଦ୍ୱ ନାହିଁ। କିଛି ନ୍ୟାରେଟିଭ ତିଆରି କରିଦିଆହେଇଛି ଗୋଟେ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ, କିନ୍ତୁ ତାର ଫଳାଫଳ କିଛି ଭୋଟରଙ୍କ ପାଖରେ କାହା ମନରେ କିଛି ସଂଶୟ ନାହିଁ। ବିଜୁ ଜନତା ଦଳ, ବିଜେପି, କଂଗ୍ରେସ।
କିନ୍ତୁ ଏତେ ବଡ଼ ବାଧ୍ୟବାଧକତା ଆପଣ ନବୀନ ବାବୁଙ୍କ ପାଇଁ କଲେ ଯେ ଯେଉଁ ନବୀନ ବାବୁ ସାଧାରଣ ନିର୍ବାଚନରେ ପ୍ରଚାର କଲେନି, ତାଙ୍କୁ ଆପଣ ଉପନିର୍ବାଚନ ପାଇଁ ଯିବାକୁ ପଡ଼ିଲା। ଅତନୁ ବାବୁ, ଆପଣମାନେ ନିଜେ ନିଜେ ନିର୍ବାଚନ ମଣ୍ଡଳୀ କରି 147 ନିର୍ବାଚନ ମଣ୍ଡଳୀରେ ଲଢ଼ିଲେ, 21 ପାର୍ଲାମେଣ୍ଟରେ ଲଢ଼ିଲେ ଏକା ଏକା ବଳରେ, କିନ୍ତୁ ଉପନିର୍ବାଚନ ପାଇଁ ନବୀନ ବାବୁଙ୍କୁ ଆପଣ ନେଲେ। ଏ ତ ବାଧ୍ୟବାଧକତା ନା, ଏ ତ କେବେ ଛୋଟିଆ ସହଜ କଥା ନୁହେଁ, ଏ ତ ଯିଏ ସେ ବୁଝିପାରୁଛି।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳର ସେ ନେତା।
ତେଣୁ ସବୁବେଳେ ଆଞ୍ଚଳିକ ଦଳ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ।
କିନ୍ତୁ 147 କନଷ୍ଟିଚୁଏନ୍ସି ଯେତେବେଳେ ହେଲା, ସେତେବେଳେ ନବୀନ ବାବୁଙ୍କୁ ଖର୍ବକାୟ କରିଦିଆଗଲା, ତାଙ୍କୁ ଛୋଟିଆ କରିଦିଆଗଲା, ଆଉ କାହାକୁ ବଡ଼ କରାଗଲା। ଏବେ ଆପଣଙ୍କ ନବୀନ ମନେ ପଡ଼ିଲେ ଭଲ କଥା, କିନ୍ତୁ ଯେଉଁ କଥାଟା ବହୁତ ବଡ଼ ପ୍ରଶ୍ନ ସେଇଠି ହେଉଛି ଯେ ଏମିତି କ'ଣ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେଉଁମାନେ କାନ୍ଧେଇଥିଲେ ତାଙ୍କ କାନ୍ଧ ଦରଜ ହେଇଗଲା କି, ତାଙ୍କ କାନ୍ଧ ଟିକେ ବିନ୍ଧିଲା କି, ଯେ କ'ଣ ଏମିତି ଘଟଣା ଘଟିଲା ଯେ ସେମାନେ ବିଜୁ ଜନତା ଦଳଟାକୁ ଦେଖିଲେ ଯେ ନା ନା, ନବୀନ ପଟ୍ଟନାୟକଙ୍କୁ ଛାଡ଼ି କିଛି କଥା କରିହେବନି, ଆମକୁ ଆଉ ତ ନବୀନ ବାବୁଙ୍କୁ ନେବାକୁ ପଡ଼ିବ। ଏବଂ ସେୟା ହିଁ ହେଲା। ନବୀନ ପଟ୍ଟନାୟକଙ୍କ ମୁହଁରେ ଆପଣ ବିଜେପିକୁ ଗାଳି କରେଇଲେ, ଯେଉଁ କଥା ନିର୍ବାଚନ ବେଳେ ମଧ୍ୟ ଅତି ଆଚମ୍ବିତ ବେଳେ କରିଥିଲେ, ଓଡ଼ିଶା ଲୋକ ଅପେକ୍ଷା କରୁଥିଲେ। ଆପଣଙ୍କ ଦଳ ନେତାମାନେ ତ ଖୋଲାଖୋଲି କହିଲେ ନବୀନ ବାବୁ ଯାଇଥିଲେ ଫଳ ଅଲଗା ହେଇଥାନ୍ତା। ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଇଏ ନିର୍ବାଚନର ଫଳକୁ ଧରିକି ଆପଣଙ୍କର ଆସନ୍ତାକାଲିଠୁ ଗଣିତ କ'ଣ ହେବ?
ଭବାନୀ ବାବୁ ଶୁଣନ୍ତୁ, ମୁଁ ଗୋଟେ ଉପନିର୍ବାଚନ ଫଳାଫଳ ଯେ ଭାରତ ବର୍ଷର ଚିତ୍ର ପରିବର୍ତ୍ତନ କରିଦେବ, ଓଡ଼ିଶାର ଚିତ୍ର ପରିବର୍ତ୍ତନ କରିଦେବ, ମୁଁ ତା ଦେହରେ ବିଶ୍ୱାସୀ ନୁହଁ। ଆପଣ ଜାଣିଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ପ୍ରାୟ 24 ନା 28ଟି ଉପନିର୍ବାଚନ ହେଇଛି, ତା ଦେହରେ 8ଟାରେ ଆମେ ହାରିଛୁ। ଲକ୍ଷ୍ମୀପୁରରେ ଆମେ ହାରିଥିଲୁ, ଆପଣ ଜାଣିଛନ୍ତି। ଆପଣଙ୍କ ସହିତ ଆମେ ସାମ୍ବାଦିକ ହିସାବରେ ମଧ୍ୟ ଆପଣଙ୍କୁ ଯୋଗାଯୋଗ ଆମେ ସେ ସମୟରେ କରିଥିଲୁ। ଗୋଟେ ଉପନିର୍ବାଚନରେ ହାର ଜିତ୍ ସହିତ ଗୋଟେ ପପୁଲାରିଟି କମିଗଲା ବଢିଗଲା ଗୋଟେ ଦଳର, ଏଇଟାକୁ ଧରି ହବନି। ବିଭିନ୍ନ ଫ୍ୟାକ୍ଟର, ବିଭିନ୍ନ ଇଏ, ଆଉ ଏ ତ ଜନାଦେଶ ହେଇନି ଏଠି। କିନ୍ତୁ ଉପନିର୍ବାଚନରେ, ଅନେକ ଉପନିର୍ବାଚନରେ ଆମେ ସରକାରରେ ଥିବା ସମୟରେ ଆମେ ହାରିଛୁ। ତାପରେ କିନ୍ତୁ ଆମେ
କାଲିଠୁ ଅତନୁ ଆପଣମାନେ ଝଡ଼ାଝଡ଼ି ହେଇକି ଆଗକୁ ଆସିବେ, କିଏ ଆଗରେ ରହିବେ, କିଏ ପୁରା ମୋର୍ଚ୍ଚାକୁ ସମ୍ଭାଳିକି ଆଗରେ ରହିବେ, ଇଏ ବଡ଼ ବିପର୍ଯ୍ୟୟ ବିରୁଦ୍ଧରେ ଗୋଟେ ମତ ରଖି ରହିବେ, ସେ ନେତା ଜଣକ କିଏ?
ନିଶ୍ଚିତ ଭାବରେ ଶୁଣନ୍ତୁ, ଏଇଟାକୁ ବିପର୍ଯ୍ୟୟ ବୋଲି ଆପଣ ଗୋଟେ ଉପନିର୍ବାଚନ ଗୋଟିଏ ଜାଗାର ନିର୍ବାଚନକୁ ନେଇକିରି ଆପଣ ତାକୁ ଗୋଟେ ଦଳର ପରିସ୍ଥିତି, ନେତାଙ୍କ ପରିସ୍ଥିତି କିମ୍ବା ରାଜ୍ୟର ସିଚୁଏସନ ଚେଞ୍ଜ ହେଇଗଲା ଧରିବା ବୃଥା। ଆଜ୍ଞା, ଧାମନଗରରେ ଆମେ ହାରିଥିଲୁ, ତାପରେ କଣ ହେଲା ଆପଣ ଦେଖିଥିବେ।
3 ନମ୍ବର ହେଇନଥିଲେ, 3 ନମ୍ବର ହେଇନଥିଲେ।
ଲକ୍ଷ୍ମୀପୁରରେ ଆମେ ହାରିଥିଲୁ, ସେଠି କଣ ହେଲା ତାପରେ? କିନ୍ତୁ ସେଇଟା ଗୋଟେ ବଡ କଥା ନୁହଁ।
ଦେଖନ୍ତୁ, ଆପଣ ହାରିବା ଏବଂ 3 ନମ୍ବର ହେବା ଇଏ ବହୁତ ବଡ଼ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସିଟ୍ଟି ଖସିଲା ପରେ ଆପଣଙ୍କ ସଂଖ୍ୟା କମିକି 50 ହେଲା।
ଆମେ
ଅତନୁ, ଆମେ ଯେଉଁ ଛୋଟିଆ ମୌଳିକ କଥାଟା ଜାଣିବା ପାଇଁ ଚାହୁଁଛୁ, ପୁରା ଆଲୋଚନା ତ ଠିକ୍ ଭଲ ଲାଗୁଛି, ଆପଣ ଯାହା କହୁଛନ୍ତି ଆମେ ତ ଶୁଣୁଛୁ, କିନ୍ତୁ ଯେଉଁ ନ୍ୟାରେଟିଭଟା ତିଆରି ହେଉନି, ଯେଉଁ ଭୋଟର ଲିଷ୍ଟ, ଭୋଟର ମହିଳାମାନେ ଆପଣଙ୍କ ସମ୍ପତ୍ତି ଥିଲେ, ଏବେ ପ୍ରଭାତୀ ପରିଡ଼ା ତାକୁ କଂଗ୍ରାଚୁଲେସନ୍ ଜଣାଉଛି, ତାଙ୍କ ପାଖକୁ ପଳେଇଛନ୍ତି। ପୁରା ମୋର୍ଚ୍ଚା ଡୟ ଢୋଲକିଆ ଆପଣଙ୍କ ଦଳରେ ବଢ଼ିଲେ, ସବୁବେଳେ ଟିକେଟ୍ ପାଇଁ ଆଶା କଲେ, କ୍ୟାଡର ସହିତ ପଳେଇଲେ ବିଜେପିକୁ। କ'ଣ ଏମିତି ହଠାତ୍ ଗୋଟେ ହଲଚଲ ହେଉଛି କେଉଁଠି, ଯାହାଫଳରେ ଗୋଟେ କିଛି ସଷ୍ଟେନ୍ କରୁନି, ଗୋଟେ ଦୋହଲି ଯାଉଛି? ଇଏ କାଲିଠୁ ସବୁ ଶୀତଳ ପଡ଼ିବ ନା ଇଏ ଦୋହଲିବା ଟିକେ ଚାଲିବ?
ଓଡ଼ିଶା ଜମା ଜମା ନୁହେଁ। ଲଢେଇ ବିଜୁ ଜନତା ଦଳ ଜୋରଦାର କରିବ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକିରି। ଏବଂ 16 ମାସର ସରକାର କଣ କରିଛି ଆପଣ କନକ ଟିଭି ଅଧିକ ଦେଖେଇଲାଣି, ଆପଣଙ୍କ ସମ୍ବାଦ ପେପରରେ ସବୁ କିଛି ବାହାରୁଛି, ଭତ୍ତା କେମିତି ଲୋକ ପାଇନାହାନ୍ତି, କିଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ହଇରାଣ ହରକତ ହଉଛନ୍ତି।
ନାଇଁ ଦେଖନ୍ତୁ, ସେଇଟା ତ ଦେଖୁଛୁ। ଦେଖନ୍ତୁ ଅତନୁ ବାବୁ, ସେଇ ତାର ଚିତ୍ର ତ ଅତ୍ୟନ୍ତ ସ୍ପଷ୍ଟ।
ହଁ,
ଆମେ ନବୀନ ବାବୁଙ୍କର 1 ନମ୍ବର ସରକାରର ପ୍ରଥମ 4 ବର୍ଷର ଖବର ମଧ୍ୟ ଛାପିଥିଲୁ, ଆଜି ମଧ୍ୟ ମୋହନ ସାର୍ଙ୍କ 16 ମାସ ଛାପୁଛୁ। ସେବେ ମଧ୍ୟ ନବୀନ ପଟ୍ଟନାୟକଙ୍କର 1 ନମ୍ବର ଭିତରେ କୃଷି ଦୁର୍ନୀତିଠୁ ଆରମ୍ଭ କରିକିରି ଆଉ ଯାହା ଯାହା ତାଲିକା ଆସିଥିଲା ତା ତାଲିକା ମଧ୍ୟ ବହୁତ ଲମ୍ବା ଥିଲା। ମନ୍ତ୍ରୀମାନଙ୍କୁ ନବୀନ ବାବୁ ବରଖାସ୍ତ କରିଥିଲେ, ପ୍ରଶାନ୍ତ ନନ୍ଦଙ୍କ ଲୋକ ବରଖାସ୍ତ କରାଯାଇଥିଲା, ଅଦଳ ବଦଳ ହେଇଥିଲା, ତାର ତ ଚିତ୍ର ବହୁତ ଲମ୍ବା। ତେଣୁ ସେଇଟା ତ ହେବ, ସେଇଟା ନେଇକି ବହୁତ ବଡ଼ କଥା ନାହିଁ। ସେ ଇଲେକ୍ସନରେ ସେ ନ୍ୟାରେସନ୍ ସେଟ୍ ହେବ, କିଏ କେତେ ବର୍ଷ ଶାସନ କଲା ତା ଲାଗି ସେ ବାଳୁତ ହେବନି କି ସେ ବୃଦ୍ଧ ହେଇଯିବନି। କିନ୍ତୁ ଯେଉଁ ପାଠଟା ଆମେ କହିବାକୁ ଚାହୁଁଛୁ, ରାଜନୀତିର ଗଣିତ ଯେଉଁଠି ବେଙ୍ଗା ଧରୁଛି ଯେ କ'ଣ ହେଇଛି, ବିଜୁ ଜନତା ଦଳ ଯିଏ ଆଜି ପର୍ଯ୍ୟନ୍ତ ଦୃଢ଼ ଭାବରେ ସବୁ କଥାକୁ ସାମ୍ନା କରୁଥିଲା, 2009 ମସିହାରେ ବିଜେପି ନେତାମାନଙ୍କର ସ୍ୱରଟା 2025 ମସିହାରେ ବିଜେଡି ନେତାମାନଙ୍କର ତୁଣ୍ଡରେ ଶୁଣୁଛି, ତ ସେଇଟା ଖଟକା ଲାଗୁଛି। ମେଣ୍ଟ ଭାଙ୍ଗିଲା ପରେ ଯେତେବେଳେ 103 ଆସନରେ ବିଜୁ ଜନତା ଜିତିଥିଲା, ସେତେବେଳେ ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି ନେତାମାନେ ଏମିତି ଚିତ୍କାର କରୁଥିଲେ, ଭୋଟ ମେସିନ୍ରେ ହେଇଗଲା, ଯନ୍ତ୍ରାଂଶ ଭେୟା ହେଲା, କ'ଣ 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 ହେଲା, ଏବଂ ବିଜୁ ଜନତା ଦଳ ତାପରେ ଜିତି ଜିତି ଚାଲିଲା। 2025 ମସିହା ପରେ ସେମ୍ ନ୍ୟାରେସନ୍ଟା ଟିକେ ହଜମ ହେଉନି, ଆଉ ଏଇଟା ବିଜେଡ଼ି କହିଲା ବେଳକୁ ଟିକେ ବେଶୀ ହଜମ ହେଉନି।
ନାଇଁ, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ ଗୋଟେ ଉପନିର୍ବାଚନର ଫଳାଫଳକୁ ନେଇକିରି ଗୋଟେ କୌଣସି ରାଜନୀତିକ ବ୍ୟବସ୍ଥା ଦଳର ସ୍ଥିତିକୁ ଆକଳନ କରିବା ଠିକ ନୁହେଁ। ଆଉ ବିଜୁ ଜନତା ଦଳ ଆଗାମୀ ଦିନରେ, କାଲି ଆଜି ନିର୍ବାଚନ ସରିଲା, ନୂଆପଡ଼ା ଉପନିର୍ବାଚନ ସରିଲା, ରେଜଲ୍ଟ ବାହାରିଲା, ତାପରେ କାଲିଠାରୁ ଦେଖିବେ କାର୍ଯ୍ୟକ୍ରମ ଆରମ୍ଭ କରିବ ଲୋକଙ୍କ ପାଇଁ ଏବଂ ଜୋରଦାର ଲଢେଇ ହବ ବିଜେପି ବିରୁଦ୍ଧରେ।
ଠିକ୍ ଅଛି, ଧନ୍ୟବାଦ।
ଓକେ, ଧନ୍ୟବାଦ ଅତନୁ ସବ୍ୟସାଚୀ ନାୟକ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।